ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ତ ସକାଳୁ ଯେମିତି ଯାହା କାମ ସରିଲାଣି ଆଉ ଭାତ ହେଇଯାଇଛି। ଆଉ ଏଠି କ'ଣ କରିଛି ନା ତରକାରୀ ବସେଇଛି। କେଉଁ ତରକାରୀ ବସେଇଛି ଆପଣମାନଙ୍କୁ ଦେଖାଉଛି। ଏଠି ଜଷ୍ଟ ଟିକେ ଆଳୁ ଆଉ କଖାରୁ ଫ୍ରାଏ କରିଦେଉଛି। ତ କ'ଣ ତରକାରୀ କରିବି ଦେଖନ୍ତୁ, ପୋଇ ପତ୍ର। ତ ପୋଇ ପତ୍ର ଚଡ଼ଚଡ଼ି ହେବ ଆଜି। ଆଳୁ, ବାଇଗଣ ଆଉ କଖାରୁ ପକାଇକି, ପୋଇ ପତ୍ର ପକାଇକି ଚଡ଼ଚଡ଼ି। ତା ପାଇଁକା ବି ମସଲା ମୁଁ ଏଠି ଥୋଇ ଦେଇଛି। ଦେଖନ୍ତୁ, ଜିରା ଆଉ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିକି ଥୋଇଛି, ଆଉ ଅଦା, ରସୁଣ, ପିଆଜ ଥୋଇଛି। ଏତିକି, ଆଉ କିଛି କରିନି। ଆଉ କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଦେଖିବା ପାଇଁ ଆପଣମାନେ ଚାହୁଁଥାନ୍ତି ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନେ ନୂଆ ନୂଆ ଭିଡ଼ିଓ ମୋର ଦେଖିପାରିବେ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ମୁଁ ଆଗେ ଆଳୁ ଆଉ କଖାରୁଟାକୁ ଟିକେ ଫ୍ରାଏ କରିଦିଏ, ତାପରେ ବାଇଗଣଟା ପଛରେ ପକାଇବା। ଆଗେ ଯାଉଛି ମସଲା, ପିଆଜ, ରସୁଣ, ଅଦାଟାକୁ ଟିକେ ଛେଚା ଛେଚି କରିକି ଆଣିଦିଏ। ଚୁଲିରେ ରୋଷେଇ କରିବାକୁ ଧୂଆଁ ହେଉଛି, ଚୁଲି ଭଲସେ ଜଳୁନି, ଗ୍ୟାସ୍ ତ ମୋର ସରିଯାଇଛି, ହଇରାଣ ଯେ କୁହନ୍ତୁନି। ହଉ ଚାଲନ୍ତୁ କରିବା। ତ ଏଠି ଦେଖନ୍ତୁ, ଆଳୁ, ବାଇଗଣ, କଖାରୁ ଟିକେ ଫ୍ରାଏ କରିକି ରଖିଦେଇଛି। ତ ଏଠି ତେଲ ଗରମ କରିଦେଲି। ତ ତେଲରେ ଟିକେ ସୋରିଷ ଫୁଟେଇଦେବା। ତ ଏଠି ଅଦା, ରସୁଣ ଆଉ ପିଆଜକୁ ଟିକେ ଛେଚିକି ରଖିଦେଇଛି। ମସଲାଟା ବି କଷିଦେବା। ତ ଏଠି ଗୁଣ୍ଡ ମସଲାରେ ଖଡ଼କ ମସଲା ଆଉ ଧନିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ ଗ୍ରାଇଣ୍ଡିଙ୍ଗ କରିଛି। ଅଳ୍ପ ଅଳ୍ପ ମସଲା ପକାଇବା। ତ ସବୁ ମସଲା ପକାଇକି ଆଉ ଟିକେ କଷିଦେବା। ତ ମସଲାଟା ହେଇ ଆସିଲାଣି। ତ ଏ ଯେଉଁ ପରିବାଟା ଦର ସିଝା ହେଇଥିଲା ତାକୁ ଏଥିରେ ପକାଇଦେବା। ପକାଇ ଦେଇକି ମସଲା ସହିତ କଷିବା। ତ ଏଠି ଦେଖନ୍ତୁ, ମସଲା ଟିକେ ହେଇଗଲାଣି, ପରିବା ସହିତ ମିକ୍ସ ହେଇଗଲାଣି। ତ ତାପରେ କ'ଣ କରିବା ନା ଯେଉଁ ଜିରା ଆଉ ସୋରିଷ ବାଟିଥିଲେ ତ ତାକୁ ଟିକେ ଦେଇଦେବା। ଆପଣ ଆପଣଙ୍କ ପରିବାକୁ ଦେଖିକି ମସଲା ଦେବେ। ତାକୁ ପୁରା ମିକ୍ସ କରିଦେବା ପରିବା ସହିତ। ତାପରେ କ'ଣ କରିବା ନା ଯେଉଁ ପୋଇ ପତ୍ରଟାକୁ ରଖିଥିଲା ଆଉ ଟିକେ ଛୋଟ ଛୋଟ କରିକି କାଟିଦେବା। ତ ମୁଁ ଏରା ସବୁ କାଟିକି ଆଣେ, ଆଣି ସାରିଲା ପରେ ପୁଣି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ପୋଇ ପତ୍ରକୁ ଟିକେ ଛୋଟ ଛୋଟ କରିକି କାଟିକି ଆଣିଦେଲି। ତ ଏଇଟା ତ ତରକାରୀ ଦର ସିଝା ହେଇଗଲାଣି ବି, ଫୁଟିଗଲାଣି, ମସଲା ସିଝିଗଲାଣି। ତ ଏ ପୋଇ ପତ୍ରଟାକୁ ଏଥିରେ ପକାଇଦେବା। ପକାଇ ଦେଇକି ଆକୁ ଟିକେ କ'ଣ କରିବା ନା ମିକ୍ସ କରିଦେଇକି ଟିକେ ଘୋଡ଼େଇ ଦେବା, ଯାହାକି ଏଥିରେ ସିଝିଯିବ। ଦେଖନ୍ତୁ, ପୋଇ ପତ୍ରଟାରେ ପକାଇଦେଲି। ପକାଇ ଦେଇକି ଟିକେ ଗରମ ମସଲା ପକାଇକି ଟିକେ ଗରମ ମସଲା ପକାଇକି ଆକୁ ଟିକେ କ'ଣ କରିବା ନା ଘୋଡ଼େଇ ଦେବା। ତ ଏଠି ଦେଖନ୍ତୁ, ମୋର ତରକାରୀ ରେଡ଼ି ହେଇଗଲା। ସେ ଜାଗାଟା ନେଇଯିବୁ, ଯା, ଶୀଘ୍ର ଆସିବୁ। ନାଇଁ, ଡେରି ନାଇଁ, ଶୀଘ୍ର ଆସିବୁ। ହୁଁ, ଜାଗାଟା ଭୁଲିବୁନି, ଆଣିକି ଆସିବୁ, ନହେଲେ ଛାଡ଼ି ଦେଇକି ଆସିବୁ, ତୋର ଯୋଉ ଭୁଲା ମନ। ତ ଗୁଡ଼୍ ଇଭିନିଂ। ତ ଏଠି ମୁଁ କ'ଣ କରିଛି ନା ଆସିକି 7:30, 8ଟା ବାଜିଗଲାଣି। ତ ଏଠି ଭାତ ଟିକେ ବସେଇ ଦେଇଛି ଚୁଲିରେ। ତ ଗ୍ୟାସ୍ ତ ସରିଯାଇଛି, ଯେଉଁ ହଇରାଣ ହେଇକି ରୋଷେଇ କରୁଛି ମଣିଷ, ଆଉ କୁହନ୍ତୁନି। ତ ଏଠି ଟିକେ ପୋଡ଼ାପୋଡ଼ି କରିଛି। ଆଜି ଭାତ ରାନ୍ଧିକି ପଖାଳି ଦେବି, ପୋଡ଼ାପୋଡ଼ି କରିକି ଖାଇବୁ। ଏଠି ବାଇଗଣ ପୋଡ଼ି ଦେଇଛି, ପୋଟଳ ପୋଡ଼ୁଛି ଆଉ ଆଳୁ ଏଠି ପୋଡ଼ିବି ଆଜି ପୋଡ଼ାପୋଡ଼ି। ତ ଚୁଲିର ପୋଡ଼ାପୋଡ଼ିଟା ଟିକେ ତ ଟେଷ୍ଟ ଜାଣିଥିବେ ସମସ୍ତେ। ତ ପୋଡ଼ାପୋଡ଼ି କରିକି ଆଜି ପାଗ କରିକି ଖାଇବୁ। ମାନେ ଗରମ ଯେ ପ୍ରବଳ ହେଉଛି, ଆଉ କୁହନ୍ତୁନି, ପ୍ରବଳ ଗରମ। ତ ଆପଣଙ୍କ ଆଡ଼େ କେମିତି କ'ଣ ହେଉଛି ତ କମେଣ୍ଟରେ ଜଣାଇବେ। ଗରମ ଦେଖନ୍ତୁ, ମାନେ ଏତେ ବିରକ୍ତିଆ ଲାଗୁଛି, ଆଉ କୁହନ୍ତୁନି। ତ ଏଗୁଡ଼ା ସବୁ ଏମିତି ଏପଟ ସେପଟ ହେଇକି ପଡ଼ିଛି, ତ କିଛି ବ୍ୟାଡ଼୍ କମେଣ୍ଟ ଦେବେନି। ତ ଏଇଟା ତ ଆମର ମାନେ ଜାଣିଥିବେ, ଗାଁ ଗହଳି ମାନେ ସବୁ କାଠ ଜାଳ ସବୁ ସାଇତା ହେଇକି ଥୁଆ ହେଇଛି। ତ ମୁଁ ଟିକେ ପୋଡ଼ାପୋଡ଼ି କରିଦିଏ ଆଗେ, ପୋଡ଼ାପୋଡ଼ି କରିକି ଥୋଇଦେବି, ତାପରେ ଯାଇକି ପବନରେ ଯାଇକି ସେଠି ଟିକେ ବସି ପଡ଼ିବି। ଓହୋ।
ଗରମ ହଉଛି, ମୂଳରୁ ଘରେ ରହୁନାହାନ୍ତି।
ତ ଏଠି ପୁଅ ବସିକି ପାଠ ପଢୁଛି।
ଆଉ ହାଏ, ନମସ୍କାର।
ଟିକେ ସମସ୍ତଙ୍କୁ ହାଏ କରିଦେ।
ଆଉ ପ୍ରଶାସନ ଏଇଟା କଣ ହବ?
ହେଁ?
ଏଇଟା ପ୍ରଶାସନ କଣ?
ନାଇଁ, ତାଲବେଶ।
କୋଉଟା ଏଇଟା?
ହଁ।
ଆଉ ଏଇଟା?
ସେଇଟା ମୁଦିନେଶ, ଏ ମୁଦିନେଶ କହୁଛି, ଦନ୍ତେଶ। ଅକ୍ଷର ଟିକେ ଭଲ କରୁନୁ, ଏମିତି କ'ଣ କରୁଛୁ ଯେ? ତ ଏଠି ପୁଅ ବସିକି ପଢ଼ୁଛି। ତ ମୋର ରୋଷେଇ ସରିଗଲା, ଭାତ ତ ହେଇଯାଇଛି, ପୋଡ଼ାପୋଡ଼ି ଆଜି ଆଉ କିଛି ନାହିଁ।
ପଡ଼ୋଶୀ।
ଆମ୍ବ ଅଛି, ତ ଏମିତି କରିକି ଖାଇଦେବୁ।
ଏଇଟା ତାଲବେଶ ଟିକେ।
ପଡ଼ୋଶୀ, ହଁ, ତାଲବେଶ। ଅକ୍ଷର କରୁନୁ ଟିକେ ଭଲ, ଦେଖ ନା କେମିତି ଲେଖୁଛୁ। ଛିଲୋ, ଦେଖନ୍ତୁ ମୋ ପୁଅର ଟିକେ କେମିତି ଅକ୍ଷର, ଅସନା ଅକ୍ଷର। କାଟେ ଦେଖିବେ ସମସ୍ତେ।
ଏଇଟା ପରିଚ୍ଛଦ ଏମିତି।
ସମସ୍ତେ କହିବେ, ହେ ସାନୁଟା ଗ ପିଲାଟା ଗୋଟେ ଅକ୍ଷର ଏମିତି ଗୋଟେ ମାଙ୍କଡ଼ ଭଳିଆ ଅକ୍ଷର କରିଛି।
ପରିଚ୍ଛଦ ଏମିତି। ପରିଚ୍ଛଦ ଏମିତି।
ପରିଚ୍ଛଦ ଦ୍ୱିତୀୟ ଛଅ ସେଇଟା।
ହଁ ବା।
ହୁଁ।
ପରିଚ୍ଛଦ।
ତ ଏଠି ସେ ପଢ଼ୁଛି ବସିକି। ତ ମୁଁ ଟିକେ ରେଷ୍ଟ ନେଇଯା। ଗରମ ମାନେ ପ୍ରବଳ କନି, ଟିକେ ଅଗଣା କଣ ଟିକେ ପବନ ହେଉଛି, ତ ଟିକେ ବସି ପଡ଼ୁଛି।
ପାଶୋରି।
ପାଶୋରି।
ହଁ।
ପାଶୋରି କ'ଣ ନା ପାଶୋରି ନା ଫାସ?
ଠିକଟା କଣ? ଫାସ ନା ପାଶୋରି?
ପାଶୋରି। ପାଶୋରିରେ ଏଇଟା ବୋଧେ ଦନ୍ତେଶ ହବ। ହଉ, ଆଉ କ'ଣ ଦିଆହେଇଛି ଆଣି ପଢ଼େଇଦେବା। ହଉ, ମୁଁ ଟିକେ ପୁଅକୁ ପଢ଼େଇ ଦିଏ।
ପୃଷ୍ଟିକର।
କାଇଁ ପୃଷ୍ଟିକର?
ପୃଷ୍ଟିକର।
ପୃଷ୍ଟିକର ଠିକ୍ ଅଛି ତ?
ଠିକ ଅଛି।
ହୁଁ, ଏଇଟା ହର୍ଷଉ।